ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ହରିବଂଶ ପୁରାଣର ନବଗ୍ରହାଦି ଜନ୍ମର ଦ୍ୱିତୀୟ ପୃଷ୍ଠା। ଯଦି ଆପଣମାନଙ୍କୁ ମୋ ହରିବଂଶ ପୁରାଣ ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଦେବକୀ ଯହୁଁ ଗର୍ଭରେ କୃଷ୍ଣ ହେବେ ଜନ୍ମ, ବୋଇଲେ ଦେବକୀ ଗର୍ଭୁ କୃଷ୍ଣ ହେବେ ଜନ୍ମ। ଏହାକୁ ହିଁ ସେବିଲେ ପାଇବା ପୁଣ୍ୟମାନ। ଦେବତା ବୋଇଲେ ଆମ୍ଭେ ଦେବକୀ ସେବିବା, ଅନେକ କାଳର ପାପ ମାନ ଛଡ଼ାଇବା। ବିଷ୍ଣୁ ରାୟ ମାତା ହେବେ ଏହା ନିଶ୍ଚୟ ଜାଣ। ତେଣୁ କରି ସନ୍ତୁଷ୍ଟ ଯେ ହେଲେ ଦେବଗଣ। ପରୀକ୍ଷ ଶୁଣିଣ ଶୁକ ମୁନିଙ୍କ ଉତ୍ତର, ପବିତ୍ର ହୋଇଲି ବୋଲି ବୋଲେ ନୃପବର। ପୁଣି କେମନ୍ତ ଯେ କଲେ ସେହି ଦେବଗଣ, ଏଥିର ଚରିତ ମୋତେ କହ ତପୋଧନ। ପୁଣି ହିଁ କେମନ୍ତ କଲା କଂସ ନୃପରାଣ, ବିଶେଷ ଭାବରେ କହ ସେହି କଥା ମାନ। ଏଠୁ ଅନ୍ତରେ କହନ୍ତି ଶୁକ ମୁନିବର, ଶୁଣ ହୋ ପରୀକ୍ଷ ରାଜା କୃଷ୍ଣ କଥା ସାର। ଯହୁଁ ସେହି କଂସ ରାଜା ଭଗ୍ନୀ ବିଭା ଦେଲା, ବିମାନ ବସାଇ ବର କନ୍ୟା ଘେନି ଗଲା। ଜୟ ଶଙ୍ଖ ଶବଦ ଯେ ଶୁଭଇ ତ୍ରିପୁର, ରଥର ଉପରେ ତ ବସିଛନ୍ତି କନ୍ୟାବର। ଦେବତା ମାନେ ସମସ୍ତେ ସେନା ହୋଇଛନ୍ତି, ଆପଣ ରଥକୁ ବାହେ କଂସ ମହାମତି। ଆପଣ ରଥ ବାହିଣ କଂସ ନୃପବର, ବୋଲଇ ତ୍ରୈଲୋକ୍ୟରେ କେ ଅଛି ବଳିଆର। ନୃପତି ମାନଙ୍କର ଯେ ମୁଁ ମଉଡ଼ମଣି, ମୋହର ବାଦି ଭଗାରି କେହି ନାହିଁ ପୁଣି। ଶତ୍ରୁ ହୋଇ ମୋହର କେ ନାହିଁ ରବି ତଳେ, ଏତେ ବୋଲି ରଥକୁ ସେ ବାହୁ ଅଛି ବଳେ। ମିଳିଲେ ନାରଦ ମୁନି ଏହି କାଳେ ଆସି, ଦେଖିଣ କଂସ ନୃପତି ହେଲା ବଡ଼ ଖୁସି। ମୁନିଙ୍କ ପୟରେ ରାଜା କଲା ପ୍ରଣିପାତ, ବିନୟ ବହୁତ ରୂପେ କହେ ନରନାଥ। ନାରଦ ବୋଇଲେ ତୁରେ ଏମନ୍ତ ଜ୍ଞାନ, ଦେଖୁ ଦେଖୁ ଅନ୍ଧ ହେଲୁ ଆରେ ନୃପରାଣ। ଯାହାକୁ ତୁ ବିଭା ହେଲୁ ଉସତ ହୋଇନ, ଯାହାକୁ ତୁ ବିଭା ଦେଲୁ ଉସତ ହୋଇନ, ତାର ପୁତ୍ର ହସ୍ତେ ତୁହି ହୋଇବୁ ନିଧନ। ଯେବଣ ଭଗ୍ନୀର ତୁ ବାହୁ ଅଛୁ ରଥ, ତାର ପୁତ୍ର ହେତୁ ତୋର ମରଣ ନିଶ୍ଚିନ୍ତ। କଂସ ମହା ଖୁସିରେ ଦେବକୀର ବିବାହଘର କରି ଯେତେବେଳେ ରଥ ବାହୁଥିଲା, ବୁଲେଇବାକୁ ନେଇଥିଲା, ସେତେବେଳେ ନାରଦ ମୁନି ଆସି କହିଲେ ଯେ ତୁ ଯାହାକୁ ଏତେ ଖୁସିରେ ରଥ ଉପରେ ବସି ବୁଲାଉଛୁ, ତାର ପୁତ୍ର ହସ୍ତରେ ତୋର ନିଧନ ହେବ। ଯେବଣ ପୁତ୍ର ଜନ୍ମିବ ଦେବକୀର ତହିଁ, ତାର ହସ୍ତେ ନାଶ ଯିବୁ ନିଶ୍ଚୟ ରାଜା ତୁହି। ଏହା ନ ଜାଣିଣ ରଥ ବାହୁଅଛୁ ତାର, ଏ ଭକ୍ତିର ହେତୁ ମୃତ୍ୟୁ ହୋଇବ ତୋହର।
ନାରଦ ବଚନ ଯହୁଁ ଏମନ୍ତ ଶୁଣିଲା, ସେହିଠାରେ କଂସ ରାଜା ରଥ ରଖାଇଲା। ବୋଇଲେ ଭଗ୍ନୀର ହେତୁ ହୋଇବ ମରଣ, ଏହାକୁ କରିବି ନାଶ ମୁହିଁ ଏହି କ୍ଷଣ। ବୃକ୍ଷ ମୂଳକୁ କାଟିଲେ ଫଳେ କିସ ଭୟ, ଏତେ ବୋଲି ବଡ଼ କୋପ କଲା କଂସରାୟ। ହାଣିବାକୁ ଦେବକୀକୁ ଖଡ଼ଗ ଧରନ୍ତେ, ସ୍ତୁତି ଆରମ୍ଭିଲେ ଦେବେ ଏକଥା ଦେଖନ୍ତେ। ଶ୍ରୀକୃଷ୍ଣ ନାମ ସ୍ମରନ୍ତେ ଦେବକୀ ରଖିଲେ, ଶୁଣ ହୋ ରାଜା ବୋଲି ଅକ୍ରୂର ବୋଇଲେ। ସହୋଦର ବଧ ନ କର ହେ କଂସରାଣ, ଜନମ ହୋଇଲେ ପୁତ୍ର ନାଶିବୁ ତୁ ପୁଣ। ସହୋଦର ମାରିବାର ନୁହଁଇ ବ୍ୟବହାର, ସ୍ତ୍ରୀ ହତ୍ୟା କଲେ ପାପ ହୋଇବ ପାର। ଏହା ବୋଲିଣ ଅକ୍ରୂର କଂସକୁ କହିଲା, ଶୁଣି କରି କଂସ ବଡ଼ ହରଷ ହୋଇଲା। ଭଗିନୀକୁ ରାଇ କଂସ ବୋଲଇ ବଚନ, ଆଗୋ ତୋର ପୁତ୍ର ମୋତେ କରିବ ନିଧନ। ନିଶ୍ଚୟ ମୁଣ୍ଡ ଗୋଟିକ କାଟନ୍ତି ତୋହର, ମନ୍ତ୍ରୀର ବଚନେ ମୁହିଁ ଛାଡ଼ିଲି ନିକର। ପ୍ରସବ କରି ତୁ ପୁତ୍ର ଦେଉଥିବୁ ମତେ, ଦେବକୀ ବୋଇଲା ଭାଇ ଦେବଇଁ ମୁଁ ତୋତେ। କଂସ ବୋଲେ ତୋତେ ମୋର ବିଶ୍ୱାସ ନାହିଁ, ବନ୍ଦୀ ଘରେ ଥିବୁ ତୁହି ମନେ ହର୍ଷ ହୋଇ। ବୀରସେନ କୁରାଇନ ବୋଲେ କଂସ ବୀର, ବନ୍ଦୀ ଘରେ ଭିଆଣ ତୁ କର ଧାତିକାର। 32 ଦ୍ୱାର ହୋଇବ ଗୃହେ ଯିବା ପାଇଁ, 36 ଖଣା କରିବ ସତେ ତାଳ ହୋଇ। ଏକ ଦ୍ୱାରେ ଥିବ ସତ ସତ ଦ୍ୱାରୀ ରହି, ଜଗି ବସିଥିବେ ତହିଁ ଅସ୍ତ୍ରବନ୍ତ ହୋଇ। ରଥ ଗଜ ପଦାତିକ ବାଦ୍ୟ ଘୋର ଧ୍ୱନି, ଚାରିପାରୁ ସେ ବେଢ଼ିବେ କରେ ଅସ୍ତ୍ର ଘେନି। ଜରାସନ୍ଧ ତୁହି ଥିବୁ ପ୍ରଥମ ଦ୍ୱାରରେ, 23 କ୍ଷୌହିଣୀ ବଳ ଥିବଟି ସଙ୍ଗରେ। ସହସ୍ରାର୍ଜୁନଙ୍କୁ ବୋଲେ ଥିବୁ ଆର ଦ୍ୱାରେ, 50 ସହସ୍ର ସୈନ୍ୟ ଥିବେ ତୋହଠାରେ। ରାଜାଙ୍କୁ ସବୁ ପେଶିଲା 32 ଦୁଆରେ, ସାବଧାନ ବସିଥିବ ଜଗି ସେହି ଦ୍ୱାରେ। ଯାହାର ଦ୍ୱାରରେ ଭେଦ ପଡ଼ିବଟି ଜାଣ, କାଳ ବିକାଳ ହାତରେ ନିଶ୍ଚୟ ତା ମରଣ। ଅତି ସାବଧାନେ ଜଗିଥିବ ଯେ ଯା ଦ୍ୱାର, କର୍କଶ ନୟନେ ବୋଲେ କଂସାସୁର ବୀର।
ରାଜାଗଣ ଭୟରେ ଯେ ସନମତ କଲେ, ଯେ ଯାହାର ଦ୍ୱାରେ ଯାଇ ଜଗିଣ ରହିଲେ। ଉଗ୍ରସେନ ରାଇ କଂସ ବୋଲନ୍ତି ବଚନ, ଆଜହୁଁ ନଗ୍ରରେ ତୋତେ ହୋଇଲା ମାରଣ। ପିତା ନୋହିଥିଲେ ସେର ଛେଦନ୍ତି ତୋହର, ଯେଣୁ ନ ଆସୁଣୁ ଭଗ୍ନୀ ବିଭା ଦେଲୁ ମୋର। ନିବନ୍ଧ କରି ନଗର ଜଗିବୁ ମୋହର, ଯେଉଁଠାରେ ଦୃଶ୍ୟ ଯାହା କହିବୁ ଛାମୁର। ନୋହିଲେ ତୋହର ଶିର କରିବି ଛେଦନ, ଏମନ୍ତ କର୍କଶ ବାକ୍ୟ ବୋଲଇ ରାଜନ। କଂସ ହୋଇ ଉଗ୍ରସେନ, ଭୀତ ହୋଇ ଉଗ୍ରସେନ ବଚନ କହଇ, ତୋହର ଆଜ୍ଞାରେ ଥିବି ବଶୀଭୂତ ହୋଇ। ଦଣ୍ଡୁ ଆସି ପଣେ ଉଗ୍ରସେନେ ଶାଢ଼ୀ ଦେଲା, କଂସର ଛାମୁରେ ସେହୁ ଶିରରେ ବାନ୍ଧିଲା। ଶିରେ ଶାଢ଼ୀ ବାନ୍ଧିଲା ଯହୁଁ ନୃପବର, ନିଶରେ ହାତ ଦେଇନ ହୋଇଲା ବାହାର। 56 କୋଟି ଯାଦବ ସଙ୍ଗରେ ଅଛନ୍ତି, ପଟୁଆର ହୋଇ ତାହା ସଙ୍ଗରେ ଗୋଡ଼ାନ୍ତି। ଲାଗିଲା ଦେବଲୋକଙ୍କୁ ଅତିଶୟ ଭୟେ, ରାଜାମାନେ ଖଟିଛନ୍ତି କଂସ ଦୁଇ ପାଏ। ମହତେଜରେ ବୋଲଇ ରୁମିଲାର ସୁତ, ବନ୍ଦିଶାଳାକୁ ଦୁହିଁଙ୍କୁ ନିଅ ହୋ ତୁରିତ। ରାଜାର ବଚନେ ଉଠି କାଳ ଯେ ବିକାଳ, ଉଠ ଗୋ ଦେବକୀ ବୋଲି ଧରି କର ତାଳ। ଅକ୍ରୂର ବୋଇଲା ଏହି ଅଜ୍ଞାତେ ହୋଇଲା, ଆଜହୁଁ ବନ୍ଦୀ ଘରକୁ ନ ନିଅ ବୋଇଲା। ଯେତେବେଳେ ଗର୍ଭବତୀ ହୋଇବ ତରୁଣୀ, ସେହି କାଳ କଥା ଜାଣି ଥାଅ ନୃପମଣି। ସମ୍ପ୍ରତି ସେ ଦୁହେଁ ଥାନ୍ତୁ ତାହାଙ୍କ ମନ୍ଦିରେ। ଶୁଣି କରି କଂସ ନୃପ ବୋଲେ ଧାତିକାରେ, ଆହୋ ବସୁଦେବ ତୁହି ମୋର ଭଗ୍ନୀ ଘେନି, ଗୃହେ ବାସ କରୁଥିବୁ ମୋ ଆଜ୍ଞାରେ ପୁଣି। ଡଗର ପୁରାଇ କରି ବୋଲେ ବୀର କଂସ, ବାସୁଦେବର ବ୍ୟବହାର ଜାଣିବ ଅବଶ୍ୟ। ଦେବକୀର ଗର୍ଭବାସ ଛାମୁରେ କହିବ, ଯେବେ ତୁମ୍ଭେ ନ କହିବ ତେବେ ନାଶ ଯିବ। ଏହିପରି ଆଜ୍ଞା ଦେଲା କଂସ ମହାବୀର, ବୋଇଲା ଆହୁରି ଶତ୍ରୁ ଜନ୍ମିବେ ମୋହର। ବୋଇଲା ଆହୁରି ଶତ୍ରୁ ଜନ୍ମିବେ ମୋହର, ବୋଇଲା ଆହୁରି ଶତ୍ରୁ ଜନ୍ମିବେ ମୋହର। କେଶୀ ଦଇତକୁ ଚାହିଁ ବୋଲେ ବୀରମଣି, ତାଳବନେ ଥିବୁ ତୁହି ଦିବସ ରଜନୀ। ଯେ ମୋର ଶତ୍ରୁର ପଣେ କରେ ଆଗମନ, ପଥହୁଁ ନିବାରିବୁ ଯେ ବୋଲଇ ରାଜନ। ସକଳ ଦେବଙ୍କୁ ଏକ ଠାବେ ରଖାଇଲା। ଏହିପରି କଂସ ରାଜା ନିଶ୍ଚିନ୍ତ ହୋଇଲା। ଦେବଭୃତ୍ୟ ପଣେ ଥାନ୍ତି ଜଗତି ତଳର, କେତେବେଳେ ସେ ବୋଲି ନ ବୋଲଇ ବୀର, କେତେବେଳେ ବସ ବୋଲି ନ ବୋଲଇ ବୀର। ରାଜା ଭୟ କିଙ୍କର ପରା ଏକ ହୋଇ, ଅକ୍ରୂର ସୁମନ୍ତ୍ରୀ ଏହା ନିକଟରେ ଥାଇ। କାଳଗଣ ମାନେ ଥାନ୍ତି ପଛ ପଟୁଆର, ଯାହାକୁ ଆଣ ବୋଇଲେ ଆଣନ୍ତି ତତ୍ପର। ଏହିପରି ହୋଇଥାନ୍ତି ନଥାଏ ପ୍ରାଣ, ହତଜ୍ଞାନ ହୋଇଥାନ୍ତି ସବୁ ନୃପରାଣ। ପ୍ରତିଜ୍ଞାବନ୍ତ ଅଟଇ ରାଜା କଂସାସୁର, ଯମ ଦେବତା ପ୍ରାୟକ ବୋଲେ ନୃପବର। ପଦାଘାତ ମେଦିନୀ ଯେ ସହି ନ ପାରଇ, ମୁଖୁ ଝର ଝର ହୋଇ ରୁଧିର ବହଇ। 33 କୋଟି ଦେବତା ବ୍ରହ୍ମାଙ୍କୁ ଘେନିଣ, ଆତଙ୍କରେ ତା ଡାକ ଦେଲେ ରଖ ନାରାୟଣ। ଏହା ବୋଲି ପରୀକ୍ଷିତ ଶୁକଙ୍କୁ କହିଲେ, ନବଗ୍ରହ ମାନେ କେହ୍ନେ ଜନମ ହୋଇଲେ। ଶୁକମୁନି କହୁଛନ୍ତି ଶୁଣ ସେ ଆଖ୍ୟାନ, ଏକ ମନେ ଶୁଣ ତୁହି ପରୀକ୍ଷ ରାଜନ। ବିଷ୍ଣୁଙ୍କର କପାଳରେ ମଣି ଏକ ଥିଲା, ସେହି ମଣିରୁ ଆଦିତ୍ୟ ଜନମ ହୋଇଲା। ବ୍ରହ୍ମାଙ୍କ ବୀର୍ଯ୍ୟ ଖସିଲା ଅତି ଅଦ୍ଭୁତରେ, ସେ ବୀର୍ଯ୍ୟ ପଡ଼ିଲା ଯାଇ କ୍ଷୀର ସମୁଦ୍ରରେ। କ୍ଷୀର ସମୁଦ୍ରରୁ ତହୁଁ ଏକ ପୁତ୍ର ଉପୁଜିଲା, ସୁନ୍ଦର ଦେଖି ତାହାକୁ ଚନ୍ଦ୍ର ନାମ ଦେଲା। ନିଶାପତି ପଣେ ତାକୁ ଶ୍ରୀ ବିଷ୍ଣୁ ରଖିଲେ, ନିଶାନାଥ ବୋଲି ନାମ ତାହାକୁ ହିଁ ଦେଲେ। ବିଷ୍ଣୁଙ୍କ ଦେହୁ ବାସୁକି ଜନମ ହୋଇଲା, ବାସୁକି ପୁଷ୍ପ କଳାକୁ ବିବାହ ଯେ ହେଲା। ତା ସହିତ ବାସୁକି ଯେ କରନ୍ତେ ରମଣ, ଅଷ୍ଟକୂଳ ନାଗ ତହୁଁ ଉପୁଜିଲେ ପୁଣ। ଯେତେକ ବୀର୍ଯ୍ୟ ସୁନ୍ଦରୀ ଗର୍ଭରେ ପଡ଼ିଲା, ଅଷ୍ଟକୂଳ ନାମ ଧରି ଗର୍ଭଜାତ ହେଲା। ଥୋକା ଏକ ବୀର୍ଯ୍ୟ ଭୂମି ପରେ ଥିଲା ପଡ଼ି, ସୂର୍ଯ୍ୟକାନ୍ତି ପରା ଏକ ଦିଶେ ସେହି ଜଡ଼ି। ସୂର୍ଯ୍ୟକାନ୍ତି ପରା ଏକ ଦିଶେ ସେହି ଜଡ଼ି, ସୂର୍ଯ୍ୟକାନ୍ତି ପରା ଏକ ଦିଶେ ସେହି ଜଡ଼ି। ଓಂ ନରପ୍ରମତି ବ୍ରାହ୍ମଣ୍ୟସ୍ୟ ଭଙ୍ଗ ଯଦି ସୁଧମ ସୁଧମ ମମ ଦୋଷ ନ ବିଦ୍ୟତେ। ହରି ବୋଲ।